ଯଦି କର୍ମର ଦେବତା ଶନିଦେବ ବ୍ୟକ୍ତିଙ୍କ ପ୍ରତି ଦୟାଳୁ ହୁଅନ୍ତି, ତେବେ ସେହି ବ୍ୟକ୍ତିଙ୍କର ସମସ୍ତ ଖରାପ କାର୍ଯ୍ୟ ସହଜରେ ସଂଶୋଧିତ ହୋଇପାରିବ। ଶନିଦେବଙ୍କ ଅନୁଗ୍ରହରେ ଜଣେ ଆର୍ଥିକ ସମସ୍ୟା ଓ ଶାରୀରିକ ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ଏହି ତିନୋଟି ରାଶି ଉପରେ ଶନିଦେବଙ୍କର କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ଆସନ୍ତୁ ଜାଣିବା ସେହି ତିନି ରାଶି ବିଷୟରେ। ମେଷ ରାଶି। ଶନିଦେବଙ୍କ ବିଶେଷ ଆଶୀର୍ବାଦ ମେଷ ରାଶିର ଲୋକଙ୍କ ଉପରେ ଟଙ୍କା ବର୍ଷା କରାଇବ। ଶନିଙ୍କ ଓଲଟା ଚଳନ ହେତୁ ଆପଣମାନଙ୍କର ଆଗାମୀ ଦିନଗୁଡ଼ିକ ବହୁତ ଭଲ ହେବ। ଆପଣ 15 ତାରିଖ ସୁଦ୍ଧା କିଛି ଭଲ ଖବର ଶୁଣିବାକୁ ପାଇପାରନ୍ତି। ଆପଣଙ୍କର ଆୟ ବୃଦ୍ଧି ପାଇପାରେ। ଆପଣଙ୍କ କାର୍ଯ୍ୟରେ ପଦୋନ୍ନତି ହେବ। ନିଯୁକ୍ତି ପାଇଁ, ପ୍ରଗତି ପାଇଁ ନୂଆ ସୁଯୋଗ ସୃଷ୍ଟି ହେବ। ଆପଣ ବାହାରେ କୌଣସି ସ୍ଥାନରେ ରହିବାକୁ ଯାଇପାରନ୍ତି। ବିଦେଶ ଭ୍ରମଣ କରିବାର ସମ୍ଭାବନା ଅଛି। ସେହିଭଳି ଧନୁରାଶିର ବ୍ୟକ୍ତିବିଶେଷ, ଶନି ପ୍ରତ୍ୟାବର୍ତ୍ତନ ହେତୁ ଧନୁରାଶିର ଲୋକଙ୍କ ପାଇଁ ଏହା ଏକ ଭଲ ସମୟ। ବ୍ୟବସାୟରେ ଅଗ୍ରଗତି ହେବ ଏବଂ ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। ଆପଣ ଶିକ୍ଷା କ୍ଷେତ୍ରରେ ସଫଳତା ପାଇବାକୁ ସମର୍ଥ ହେବେ। ଚାକିରି କରୁଥିବା ବ୍ୟକ୍ତିମାନେ ବୟସ୍କଙ୍କଠାରୁ ସହାୟତା ପାଇବେ। ଆର୍ଥିକ ଲାଭର ସମ୍ଭାବନା ଅଛି। ସମାଜରେ ସମ୍ମାନ ବୃଦ୍ଧି ପାଇବ ଏବଂ ଟଙ୍କା ରୋଜଗାରର ନୂଆ ସୁଯୋଗ ମିଳିବ। ଆପଣ ପ୍ରତ୍ୟେକ ଚିନ୍ତାରୁ ଶୀଘ୍ର ଆରାମ ପାଇବେ। ପାରସ୍ପରିକ ପ୍ରେମ ବୃଦ୍ଧି ପାଇବ। ପରିବାର ସଦସ୍ୟଙ୍କ ସହିତ ସମ୍ପର୍କ ସୁଦୃଢ଼ ହେବ। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ମଧ୍ୟ ଆଧ୍ୟାତ୍ମିକ କାର୍ଯ୍ୟରେ ଲୋକଙ୍କର ଆଗ୍ରହ ବଢ଼ିବ। ସାଥୀ ସହିତ ସମ୍ପର୍କ ଉନ୍ନତ ହେବ। ବ୍ୟବସାୟ ଏବଂ ଚାକିରିରେ ଆପଣ ଉପକୃତ ହେବେ। ଧନ ଏବଂ ସମ୍ପତ୍ତିରେ ବୃଦ୍ଧି ହେବାର ସମ୍ଭାବନା ଅଛି। ଆପଣ ନିଜ କ୍ୟାରିୟରରେ ସଫଳତା ପାଇପାରନ୍ତି। ଆପଣ ବିଦେଶ ଯିବାର ସୁଯୋଗ ପାଇବେ। ଶନିଦେବଙ୍କ ଅନୁଗ୍ରହରେ ଆପଣଙ୍କର ଖରାପ କାର୍ଯ୍ୟ ସମାପ୍ତ ହେବ।